ଧରାକୋଟ ଅଞ୍ଚଳରେ ଜୁଆଖେଳ ଟଙ୍କା ଭାଗ ବଣ୍ଟାକୁ ନେଇ ଯୁବକଙ୍କୁ ଛୁରା ଭୁଷି ହତ୍ୟା। ଗଞ୍ଜାମ ଜିଲ୍ଲାର ଗାଁରୁ ସହର ପର୍ଯ୍ୟନ୍ତ ପରମ୍ପରାକୁ ଆଳ କରି ଜୁଆ ଖେଳରେ ଟଙ୍କା ଉଡ଼ୁଛି। ଧରାକୋଟ ଥାନା ଅନ୍ତର୍ଗତ ଆର୍ ଦାମୋଦରପଲ୍ଲୀଠାରେ ଜୁଆ ଆଡ୍ଡାର କମିନା ଟଙ୍କାର ଭାଗବଣ୍ଟାକୁ କେନ୍ଦ୍ର କରି ଯୁବକକୁ ଛୁରୀ ଭୁଷି ହତ୍ୟା। ମୃତକ ଜଣକ ହେଲେ କାଳିଆ ରେଡ୍ଡି, 33 ବର୍ଷ ବୋଲି ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରେ ହାଇ ପ୍ରୋଫାଇଲ ଜୁଆ ଆଡ୍ଡା ପୋଲିସର ଅଣଦେଖା ଯୋଗୁଁ ଆଜି ଜୁଆ ଖେଳର କମିଶନ ଟଙ୍କାର ଭାଗବଣ୍ଟାକୁ ନେଇ ଏକ ମୁଣ୍ଡ ଗଡ଼ିଯାଇଥିବା ଚର୍ଚ୍ଚାର ବିଷୟ ପାଲଟିଛି। ଗତକାଲି ମଧ୍ୟରାତ୍ରରେ ଆର୍ ଦାମୋଦରପଲ୍ଲୀ ଗ୍ରାମର କିଛି ଯୁବକଙ୍କ ମଧ୍ୟରେ ଜୁଆ କମିଶନ ବାହାରିଥିବା ଟଙ୍କାର ଭାଗବଣ୍ଟାକୁ ନେଇ ସଂଘର୍ଷ ଘଟିଥିଲା। ଏଥିରେ କାଳିଆ ରେଡ୍ଡିକୁ ତାର ବିପକ୍ଷ ଗୋଷ୍ଠୀର ଯୁବକମାନେ ଏକ ଛୁରାରେ ପେଟକୁ ଆକ୍ରମଣ କରିଥିଲେ। କାଳିଆଙ୍କୁ ଗୁରୁତର ଅବସ୍ଥାରେ ଆସିକା ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା କାଳିଆଙ୍କ ମୃତ୍ୟୁ ଘଟିଥିବା ଚର୍ଚ୍ଚାର ବିଷୟ ହୋଇଛି। ପରମ୍ପରାକୁ ଆଳ କରି ଜୁଆ ଆଡ୍ଡା ଚାଲିବା ଯୋଗୁଁ ଆଜି ଜୁଆ ଖେଳରୁ ମୁଣ୍ଡ ଗଡ଼ିଛି। ପ୍ରକାଶ ଥାଉକି, ଗତ ସେପ୍ଟେମ୍ବର 20 ତାରିଖ ଦିନ ଚିରଞ୍ଜୀବ ନାମକ ଏକ ଯୁବକ ଆର୍ ଦାମୋଦରପଲ୍ଲୀ ଗ୍ରାମର ଜଗନ୍ନାଥ ମନ୍ଦିର ନିକଟରେ ବଡ଼ ଧରଣର ଜୁଆ ଖେଳ ଲାଗିଥିବା ଓ ଗଣ୍ଡଗୋଳ ହେଉଥିବା ସମ୍ପର୍କରେ ଧରାକୋଟ ଥାନାରେ ଏକ ଏତଲା ଦେଇଥିଲେ। ପୋଲିସ ଉକ୍ତ ଅଭିଯୋଗକୁ ହାଲୁକା ଭାବେ ନେବା ଯୋଗୁଁ ଆଜି ଜୁଆ ଖେଳକୁ ନେଇ ମୁଣ୍ଡ ଗଡ଼ିବା ପରିସ୍ଥିତି ଦେଖିବାକୁ ମିଳିଛି। Bureau report, IJB news.